ଶୁଭ ସକାଳ। ମୁଁ ସ୍ମାଇଲ୍ ଖାଲସା ତରଫରୁ ଆପଣମାନଙ୍କ ନିକଟକୁ ନେଇ ଆସିଛି କିଛି ମୁଖ୍ୟ ଖବର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଫାଷ୍ଟରୁ ଶେଷ ଯାଏ ଦେଖିଲେ ଆପଣ ଦେଶ ବିଦେଶର କିଛିଟି ମୁଖ୍ୟ ଖବର ଜାଣିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ସ୍ମାଇଲ୍ ଖାଲସା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍କୁ ସିଲେକ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ମୁଖ୍ୟ ଖବରଟି ହେଲା ଓଡ଼ିଶାରେ ଆଉ ଜଣେ ଆକ୍ରାନ୍ତ। ଆକ୍ରାନ୍ତ ଜଣକ ଦୁବାଇ ଫେରନ୍ତା କେନ୍ଦ୍ରାପଡ଼ା ଜିଲ୍ଲାର ବାସିନ୍ଦା। ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା ଛୁଇଁଲା 40ରେ। ଖାଉଟିଙ୍କୁ ପାଇକାରୀ ବଜାର ମନା, ଘର ପାଖ ଦୋକାନକୁ ଜିନିଷ କିଣନ୍ତୁ। ଓଡ଼ିଶା ସର୍ବଧର୍ମ ସମନ୍ୱୟରେ ତୀର୍ଥସ୍ଥଳୀ। ଫ୍ରେଣ୍ଡସ୍, ଆଜି ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଦୁବାଇ ଫେରନ୍ତା 32 ବର୍ଷୀୟ ଯୁବକଙ୍କ ଶରୀରରେ କରୋନା ଭୂତାଣୁ ମିଳିଥିବା ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 40କୁ ବୃଦ୍ଧି ପାଇଛି। ଓଡ଼ିଶା ସରକାରଙ୍କ ତରଫରୁ ଗତକାଲି ରାତିରେ ଏକ ଆମ୍ବୁଲାନ୍ସରେ କିଛି ସ୍ୱାସ୍ଥ୍ୟକର୍ମୀ ତାଙ୍କ ଘରେ ଯାଇ ପହଞ୍ଚିଛନ୍ତି ଏବଂ ଯୁବକଙ୍କୁ କଟକ କୋଭିଡ ମେଡିକାଲକୁ ନେବାର ବ୍ୟବସ୍ଥା କରାଯାଇଛି। ସେହିପରି ଯୁବକଙ୍କ ପରିବାର ଲୋକ ଓ ଗ୍ରାମବାସୀଙ୍କୁ ଘରୁ ନ ବାହାରିବାକୁ ଅନୁମତି ମଧ୍ୟ ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଆଳି ବ୍ଲକର ଏହି ଯୁବକ ଜଣେ ଗତ ମାର୍ଚ୍ଚ 24 ତାରିଖରେ ଦୁବାଇରୁ ଫେରିଥିଲେ। ସେହିଦିନ ଗାଁ ଲୋକେ ଏନେଇ ଥାନାକୁ ଜଣାଇଥିଲେ। ତହିଁ ପରଦିନ ତହସିଲଦାର ଓ ସ୍ଥାନୀୟ ସରପଞ୍ଚ ତାଙ୍କ ଗାଁକୁ ଯିବାରୁ ଗ୍ରାମବାସୀ ତୁରନ୍ତ ସମ୍ପୃକ୍ତ ଯୁବକଙ୍କୁ ଗାଁ ବାହାରେ ସଙ୍ଗରୋଧ ରଖିବାକୁ ଦାବି କରିଥିଲେ। ସେହିପରି କରୋନାର ମୁକାବିଲା ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଆସନ୍ତୁ ଜାଣିବା ନିଷ୍ପତ୍ତିଟି କ'ଣ ଅଟେ। ମନ୍ତ୍ରୀ ଓ ସାଂସଦଙ୍କ ଦରମା 30% କମିବ। ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି କମ୍ ଦରମା ନେବେ। 2 ବର୍ଷର ସାଂସଦ ଅନୁଦାନ ପାଣ୍ଠି ବି ଖର୍ଚ୍ଚ ହେବ। 7900 କୋଟି ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛନ୍ତି। କରୋନା ବିରୋଧୀ ଲଢ଼େଇରେ ନରେନ୍ଦ୍ର ମୋଦି ସରକାର ଆଜି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ସମସ୍ତେ କେନ୍ଦ୍ରମନ୍ତ୍ରୀ ଏବଂ ସାଂସଦମାନଙ୍କର ଦରମା ଏକ ବର୍ଷ ପାଇଁ 30% କାଟିବା ଲାଗି ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷ ବସିଥିବା କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ମିଳିଛି। ସେହିପରି ସାଂସଦ ଅନୁଦାନ ପାଣ୍ଠିକୁ ମଧ୍ୟ 2 ବର୍ଷ ପାଇଁ ନିଲମ୍ବନ କରିଦିଆଯାଇଛି ଏବଂ ଏହି ଅର୍ଥ କରୋନା ମୁକାବିଲାରେ ଖର୍ଚ୍ଚ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଏବେ ଆସନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ହେଉଛି, ଘରୁ ବାହାରିଲେ ମାସ୍କ ପିନ୍ଧିବାକୁ ବାଧ୍ୟ। 9 ତାରିଖ ସକାଳ 7ଟାରୁ ମାସ୍କ ଉପରେ ହେବ କଟକଣା। ମାସ୍କ ପିନ୍ଧିବାକୁ ସମସ୍ତଙ୍କୁ ବାଧ୍ୟ। ଯଦି ଆପଣ ମାସ୍କ ନ ପିନ୍ଧିଛନ୍ତି, 500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଦିନକୁ ଦିନ ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ଏହା ଜନସାଧାରଣଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କଲାଣି। ତାଲାବନ୍ଦ ସମୟରେ ଆବଶ୍ୟକ ପଡ଼ିଲେ ଘରୁ ଗୋଡ଼ କାଢ଼ିଲେ ଏଣିକି ମୁହଁରେ ମାସ୍କ ପିନ୍ଧିବାକୁ ପଡ଼ିବ, କାରଣ କରୋନା ଭୂତାଣୁ କ୍ଷୁଦ୍ର ବିନ୍ଦୁ ପରି ବାୟୁମଣ୍ଡଳରେ ଉଡ଼ୁଥିବାର ଜଣାପଡ଼ିଛି ଓ ଲୋକମାନଙ୍କୁ ସଂକ୍ରମଣର ଆଶଙ୍କା ରହିଛି। ଗତକାଲି ଏଥିପାଇଁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ନିର୍ଦ୍ଦେଶନାମା ଆସନ୍ତା 9 ତାରିଖ ସକାଳ 7ଟାରୁ କଡ଼ାକଡ଼ି ଭାବେ ଲାଗୁ ହେବ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିପର୍ଯ୍ୟୟ ସଂକ୍ରାନ୍ତ ରାଜ୍ୟ କାର୍ଯ୍ୟନିର୍ବାହୀ କମିଟି ବୈଠକ ନିଷ୍ପତ୍ତି ଅନୁଯାୟୀ ନୋଭେଲ କରୋନା ପାଇଁ ଆମକୁ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ। ତେବେ ଦର୍ଶକ ବନ୍ଧୁ, ଏଥିମଧ୍ୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଖବରଟି ହେଉଛି, ଆମେରିକାରେ ବାଘ ସଂକ୍ରମଣ। ନଜରରେ ରହିଲା ନନ୍ଦନକାନନ। କରୋନା ଡର ଘାରିଲା। ଜୀବଜନ୍ତୁଙ୍କୁ ଜଗିବ ସିସିଟିଭି। ସମ୍ବଲପୁର ଚିଡ଼ିଆଖାନା ଉପରେ ବି ରଖାଯିବ ସତର୍କ ଦୃଷ୍ଟି। ରାଜ୍ୟର ସମସ୍ତ ଚିଡ଼ିଆଖାନାକୁ ପିସିସିଏଫ୍ଙ୍କ ଚିଠି। ଆସନ୍ତୁ ଜାଣିବା ଡିଟେଲ୍ସ ଖବରଟି। ଆମେରିକାର ନ୍ୟୁୟର୍କ ଏକ ଚିଡ଼ିଆଖାନାରେ ଗୋଟିଏ ବାଘ କରୋନା ସଂକ୍ରମିତ ହୋଇଛି। ଏଭଳି ଖବର ଜଣାପଡ଼ିବା ପରେ ସାରା ଦେଶରେ ଥିବା ଚିଡ଼ିଆଖାନା ପାଇଁ କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ପକ୍ଷରୁ ହାଇଆଲର୍ଟ ଜାରି କରାଯାଇଛି। ଚିଡ଼ିଆଖାନାରେ ଥିବା ବାଘଙ୍କ ସମେତ ଅନ୍ୟ ଜୀବଜନ୍ତୁଙ୍କ ଉପରେ ଦୃଷ୍ଟି ରଖିବାକୁ ସମସ୍ତ ରାଜ୍ୟର ବନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ବାଘମାନଙ୍କ ଦେଖାଶୁଣା କରୁଥିବା ବ୍ୟକ୍ତି ବିଶେଷ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ଗାଇଡଲାଇନକୁ ଅନୁସରଣ କରିବେ। ଜୀବଜନ୍ତୁଙ୍କ ଶବ ବ୍ୟବଚ୍ଛେଦ ସମୟରେ କରୋନା ଭୂତାଣୁ ପରୀକ୍ଷା କରିବା। ଯଦି କୌଣସି ନମୁନା ସେଭଳି ଆସେ, ଏନେଇ ଆଇସିଏଆର୍ ଅନୁମତି ଲାଗି ପଠାଇବାକୁ କୁହାଯାଇଛି। ପ୍ରସ୍ତୁତ ହୋଇଛି 7 ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। କରୋନା ରୋଗୀଙ୍କ ପାଇଁ 7 ହସ୍ପିଟାଲରେ 1547 ଶଯ୍ୟା। ଏମସିଏଲ ସହାୟତାରେ ସମ୍ ଖୋଲିଲା ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। 500 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ ରହିଛି 25 ଆଇସିୟୁ। 1500ରୁ ଅଧିକ କର୍ମଚାରୀ ଓ ଡାକ୍ତରଙ୍କୁ ଦିଆସାରିଛି ପ୍ରଶିକ୍ଷଣ। ଅନୁଗୁଳ, କେନ୍ଦ୍ରାପଡ଼ାରେ ହେବ ଆଉ 2 କୋଭିଡ ହସ୍ପିଟାଲ। ଭୁବନେଶ୍ୱରଠାରୁ ଆରମ୍ଭ କରି ସୁନ୍ଦରଗଡ଼, କଟକ, ଯାଜପୁର ଓ ପୁରୀ ଆଦି ଜିଲ୍ଲାକୁ ମିଶାଇ ଏଯାଏ ମୋଟ 1547 ଶଯ୍ୟା ପ୍ରସ୍ତୁତ ହୋଇସାରିଲାଣି। ପାଖାପାଖି 1500 ଡାକ୍ତର ଓ କର୍ମଚାରୀ ପ୍ରଶିକ୍ଷଣ ନେଇସାରିଛନ୍ତି। କରୋନା ଭଳି ଭୟଙ୍କର ବିପର୍ଯ୍ୟୟକୁ ମୁକାବିଲା କରିବା ଲାଗି ରାଜ୍ୟ ସରକାରଙ୍କ କୋଭିଡ-19 ପାଇଁ ନିଯୁକ୍ତି ମୁଖ୍ୟ ମୁଖପାତ୍ର ସୁବ୍ରତ କୁମାର ବାଗଚୀ ଏଭଳି ସୂଚନା ଦେଇଛନ୍ତି।
ଗତକାଲି ପୂର୍ବାହ୍ନରେ ଏମସିଏଲ ସହାୟତାରେ ପ୍ରସ୍ତୁତ ହୋଇଥିବା ସମ୍ କୋଭିଡ ହସ୍ପିଟାଲର ଉଦ୍ଘାଟନ କରାଯାଇଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସାମିଲ ଥିଲେ। ଗଞ୍ଜାମ ଜିଲ୍ଲାର ସବୁ ସୀମାକୁ ସିଲ୍ କରିଛନ୍ତି ଗଞ୍ଜାମର ଜିଲ୍ଲାପାଳ। ରାଜଧାନୀର ତିନୋଟି ଇଲାକା କୋଭିଡ-19 ହଟସ୍ପଟ ହେବା ପରେ ସେହି ସ୍ଥାନରୁ ଗଞ୍ଜାମକୁ ଫେରିଥିବା ଲୋକଙ୍କୁ ନେଇ ଜିଲ୍ଲା ପ୍ରଶାସନଙ୍କ ମୁଣ୍ଡବ୍ୟଥା ବଢ଼ିଯାଇଛି। ଜିଲ୍ଲାର ସମସ୍ତ ସୀମା ସିଲ୍ କରାଯାଇଥିଲା ସୁଦ୍ଧା ଭୁବନେଶ୍ୱର ଏହି ସବୁ ସ୍ଥାନରେ ରହି କାମ କରୁଥିବା ଲୋକମାନେ ଗତ କିଛି ଦିନ ତଳେ ଜିଲ୍ଲାକୁ ଆସିଛନ୍ତି। ପାଖାପାଖି ଭୁବନେଶ୍ୱରରୁ ଗଞ୍ଜାମ ଜିଲ୍ଲାକୁ ପ୍ରାୟ 799 ଜଣ ଆସିଛନ୍ତି। ସେମାନଙ୍କ ମଧ୍ୟରୁ 635 ଜଣ ଗ୍ରାମକୁ ଆସିଥିବା ବେଳେ ସହରାଞ୍ଚଳକୁ 164 ଜଣ ଆସିଥିବାର ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଅମୀୟ କୁମାର ସାହୁ କହିଛନ୍ତି। ସେହିପରି କୁକୁଡ଼ାଖଣ୍ଡି ବ୍ଲକ ବାଘଲଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଟିଆ ସାହିର 130 ଜଣ ଲୋକ ଗତ 27 ତାରିଖରେ ଭୁବନେଶ୍ୱରରୁ ନିଜ ଗାଁକୁ ଫେରିଥିଲେ। ଏହା ଜଣାପଡ଼ିବା ପରେ ଉକ୍ତ ଗ୍ରାମକୁ କୋଭିଡ-19ର ହଟସ୍ପଟ ବୋଲି ଘୋଷଣା କରାଯାଇଥିଲା। ଏଥିମଧ୍ୟରେ ଯାଜପୁରର 48 ଘଣ୍ଟିଆ ସଟଡାଉନ ଶେଷ ହୋଇଛି। ସାମାଜିକ ଦୂରତା ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାଜପୁରର ଜିଲ୍ଲାପାଳ କହିଛନ୍ତି। କରୋନାର ମୁକାବିଲା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ 4 ତାରିଖ ରାତି 8ଟାରୁ ଜାରି ହୋଇଥିବା 48 ଘଣ୍ଟିଆ ସଟଡାଉନ ଗତକାଲି ରାତି 8ଟାରେ ଶେଷ ହୋଇଛି। ହେଲେ ଲକଡାଉନ ବଳବତ୍ତର ରହିବ ଏବଂ ସାମାଜିକ କଟକଣା ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଜିଲ୍ଲାର ଯାଜପୁର ଟାଉନ ଓ ବ୍ୟାସନଗର ପୌରାଞ୍ଚଳ, ବ୍ୟବସାୟିକ କେନ୍ଦ୍ରସ୍ଥଳ ଚଣ୍ଡିଖୋଲ, ଚାରିନଙ୍ଗଳ ଓ ପାଣିକୋଇଲି ସମସ୍ତ ବ୍ଲକ ସଦର ମହକୁମାଗୁଡ଼ି ସଟଡାଉନ ପାଇଁ ବିଶେଷ ପ୍ରଭାବିତ ହୋଇଥିଲା। 2 ଦିନ ପାଇଁ ଜିଲ୍ଲାର ଅଧିକାଂଶ ଅଞ୍ଚଳ ଜୀବନଯାତ୍ରା ଠପ୍ ହୋଇଯାଇଥିଲା। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଅନ୍ୟାନ୍ୟ ଡାକ୍ତରଖାନାଗୁଡ଼ିକ କେବଳ ରୋଗୀ ଯିବାଆସିବା ଦେଖିବାକୁ ମିଳିଥିଲା। ଆଜିଠାରୁ 3 ଦିନ କାଳବୈଶାଖୀ ହେବ ବୋଲି ପାଣିପାଗ ଅଧିକାରୀ ସୂଚନା ଦେଇଛନ୍ତି। 2 ଦିନ ହେଲା ରାଜ୍ୟରେ ବିଭିନ୍ନ ସ୍ଥାନରେ ତାପମାତ୍ରା କମିଥିବା ବେଳେ ଆଜି ପୁଣି ଥରେ ପାରଦ ସ୍ତର ବଢ଼ିଛି। ଆସନ୍ତାକାଲି ମଧ୍ୟ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ତେବେ ଉପର ବେଳଠାରୁ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ସେତେ ବଢ଼ିବ ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛି। କେନ୍ଦ୍ରର ଆକଳନ ଅନୁଯାୟୀ 7 ତାରିଖ ଉପର ବେଳଠାରୁ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅନେକ ସ୍ଥାନରେ ପାଗ ମେଘୁଆ ରହିବ ସହ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଓ ସମ୍ବଲପୁର ଆଦି ଅଞ୍ଚଳରେ କାଳବୈଶାଖୀ ସମ୍ଭାବନା ରହିଛି। ଏଥିସହିତ 8 ତାରିଖ ଦିନ କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କୋରାପୁଟ, କେନ୍ଦୁଝର, ସୁନ୍ଦରଗଡ଼, ସୋନପୁର ଓ ମୟୂରଭଞ୍ଜରେ କାଳବୈଶାଖୀ ସହ ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହି ସମୟରେ ତାପମାତ୍ରା କମିବ। ତେବେ 10 ତାରିଖରୁ ପୁଣି ତାପମାତ୍ରା ବଢ଼ିବ। ପ୍ରତ୍ୟେକ ଅନୁଦାନ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମହାମାରୀର ମୁକାବିଲା କରିବା ଲାଗି ରାଜ୍ୟ ସରକାର ପୂରା ଦମରେ ଉଦ୍ୟମ ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ଉଚ୍ଚପଦସ୍ଥ ସରକାରୀ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଲୋକମାନଙ୍କୁ ସାମାଜିକ ଦୂରତା ରକ୍ଷା କରିବାକୁ ଅନୁରୋଧ କରିଚାଲିଛନ୍ତି। ଲକଡାଉନ ସମୟରେ ଯଦି କେହି ହେଲେ ନିୟମ ଉଲ୍ଲଂଘନ କରନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ସରକାରଙ୍କ ତରଫରୁ ଚେତାବନୀ ଦିଆଯାଇଛି। ଏହାସହ ସେମାନଙ୍କୁ ଆର୍ଥିକ ସହଯୋଗ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ପ୍ରତ୍ୟେକଟି ଅନୁଦାନ ଗୁରୁତ୍ୱପୂର୍ଣ୍ଣ ବୋଲି ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ କହିଛନ୍ତି। ଟ୍ୱିଟ୍ ଜରିଆରେ ସେ ଆହୁରି ଦର୍ଶାଇଛନ୍ତି ଯେ, ଯେଉଁମାନେ ଚାହିଁବେ ମୁଖ୍ୟମନ୍ତ୍ରୀ କୋଭିଡ-19 ରିଲିଫ ଫଣ୍ଡକୁ ପଠାଇ ପାରିବେ। ସମସ୍ତ ଆଗ୍ରହୀ ଫୋନ୍ ପେ, ପେଟିଏମ୍ ଆକାଉଣ୍ଟକୁ ଟଙ୍କା ପଠାଇ ପାରିବେ ଓ ଗୁଗଲ ପେ ସହିତ SBI, HDFC, ICICI bank ଆକାଉଣ୍ଟକୁ ଟଙ୍କା ମଧ୍ୟ ପଠାଇ ପାରିବେ। ସେହିପରି ଓଡ଼ିଶା ରାଜ୍ୟ ପାନୀୟ ନିଗମ କର୍ମଚାରୀମାନେ ସୋମବାର କୋଭିଡ-19 ସହାୟତା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ସେମାନଙ୍କ ଗୋଟିଏ ଦିନର ଦରମା ବାବଦକୁ ମୋଟ 73,135 ଟଙ୍କା ପ୍ରଦାନ କରିଛନ୍ତି। ଲକଡାଉନ ହଟିବାକୁ ଲାଗିପାରେ ସମୟ। ଭାରତରେ 4773 ସଂକ୍ରମିତ ସହିତ 135 ମୃତ। ଦିନକରେ 448 ସଂକ୍ରମିତ ଓ 14 ମୃତ। ଏଥିସହିତ ସମାପ୍ତ ହୋଇଛି ମୋର ସକାଳର ଖବର। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ ତ ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ।